ଆମେ ତମେ ଏପଟିକି ପଳେଇ ମାମା ଟିକେ।
ବହୁତ ଖୁସି ଅଛି ମୁଁ ମୋ ମାର୍କକୁ ନେଇକି।
ତ କ'ଣ ଭାବୁଛ, ଯଦି କୋଭିଡ଼ ପାଇଁ ପରୀକ୍ଷା ସ୍ଥଗିତ ହେଲା, ଯଦି ପରୀକ୍ଷା ହେଇଥାନ୍ତା କେତେ ହେଇଥାନ୍ତା, ରେଜଲ୍ଟ ହେଇଥାନ୍ତା?
ପରୀକ୍ଷା ହେଇଥାନ୍ତା ବି ଯଦି ବହୁତ ଭଲ ହେଇଥାନ୍ତା। ପରୀକ୍ଷା ହେଇଥିଲେ ମୁଁ ଭାବୁଥିଲି ହେଉଛି 97 ରଖିଥାନ୍ତି, ତଥାପି ମୋର 96 ଆସିଛି, ବହୁତ ଭଲ ଆସିଛି, ମୁଁ ଖୁସି ଅଛି ବହୁତ।
ତ ଏଇ ଯେଉଁ ପରୀକ୍ଷା ସମୟ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲ ଏବଂ ତୁମ କାଠ ଟ୍ୟୁସନ୍ ଫ୍ୟୁସନ୍ ନେଉଥିଲ ତୁମେ?
ପରୀକ୍ଷା ସମୟ ତ ମୁଁ ସେମିତି କହିପାରିବିନି ଆକ୍ଚୁଆଲି ଟାଇମ୍ଟା, ତଥାପି ମୁଁ 12-13 ଘଣ୍ଟା ପରିଶ୍ରମ କରେ ଦିନକୁ। ଆଉ ଟ୍ୟୁସନ୍ ବି ମୁଁ 2ଟା ଟ୍ୟୁସନ୍ ହେଉଥିଲି, ଇଂଲିଶ ଆଉ ମ୍ୟାଥ୍ ସାଇନ୍ସର ଟ୍ୟୁସନ୍ ହେଉଥିଲି। ତଥାପି ଅନଲାଇନ୍ କ୍ଲାସ୍ର ମୁଁ ପଢ଼ୁଥିଲି, ଆଉ ୟୁଟ୍ୟୁବ୍ରେ ଯେଉଁଗୁଡ଼ା ମୋତେ ନ ଆସେ, ମୁଁ ନ ବୁଝିପାରେ, ସେଗୁଡ଼ା ୟୁଟ୍ୟୁବ୍ରୁ ମାରିକି ଦେଖୁଥିଲି।
ତ ତୁମ ରେଜଲ୍ଟ ନେଇକି ପରିବାର ବାପା ମା ହୁଅନ୍ତୁ, ଭାଇ ହୁଅନ୍ତୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ସେମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି ମୋ ରେଜଲ୍ଟ ପାଇଁ।
ସ୍କୁଲର ସାର୍ମାନେ କିଏ ଫୋନ୍ ଫୋନ୍ କରିଥିଲେ?
ଆଜ୍ଞା, ବହୁତ ସାର୍ମାନେ ବହୁତ ଖୁସି ଅଛନ୍ତି ମୋ ରେଜଲ୍ଟରେ, ଆଉ ବହୁତ ମୋତେ କଂଗ୍ରାଚୁଲେସନ୍ ବି କରିଛନ୍ତି।
ସାଙ୍ଗମାନେ?
ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି।
ତ ଆଶା କ'ଣ ରଖୁଛ ଭବିଷ୍ୟତ ପାଇଁ?
ଭବିଷ୍ୟତ ପାଇଁ ମୁଁ ଆଶା ରଖିଛି ମୁଁ ସାଇନ୍ସ ପଢ଼ିକି MBBS pass କରିକି ଡକ୍ଟର ହେବି ବୋଲି।
ତେବେ ତୁମ ଯେଉଁ ଆଗାମୀ ପିଢ଼ି ଅଛନ୍ତି ବା ତୁମ ସାନ ଭାଇ ଭଉଣୀଙ୍କୁ କ'ଣ ଉପଦେଶ ଦେବ?
ସାନ ଭାଇ ଭଉଣୀଙ୍କୁ ଉପଦେଶ ଦେବି ଯେ ସେମାନେ କର୍ମ କରିଚାଲନ୍ତୁ, କିନ୍ତୁ ଫଳ ପ୍ରତି ଆଶା ନ କରନ୍ତୁ। ଫଳ ଭଗବାନ ଦେବେ, ସୁକର୍ମ କରିଥିଲେ ନିଶ୍ଚୟ ଫଳ ମିଳେ।
ତେବେ ତୁମ ଯେଉଁ ରେଜଲ୍ଟ ପାଇଛ ବା ଇଏ କରୁଛ, ତୁମ ଜିଲ୍ଲା ଟପର ହେଇଛ, ତେବେ ଏଥି ନେଇକି ତୁମେ କେତେ ଖୁସି ବ୍ୟକ୍ତ କରୁଛ ବର୍ତ୍ତମାନ?
ବହୁତ ଖୁସି ଅଛି ମୁଁ। ମୋ ବଜରଙ୍ଗବାଲି ଯିଏ ମୋ ଆରାଧ୍ୟ ଦେବତା, ତାଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇଛି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୋ ବାପା ମା', ମୋ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଭାଇ ଭଉଣୀ, ତାଙ୍କ ପ୍ରେରଣା ଭଲ ପାଇବା ଫଳରେ ମୁଁ ଏହି ସଫଳତା ପାଇପାରିଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମୋତେ ମେଟ୍ରିକ ପଢ଼ା କେଉଁ ସବଜେକ୍ଟ ତୁମକୁ ସବୁ ଅଧିକ ଭଲ ଲାଗେ?
ମୋତେ ମ୍ୟାଥ୍ ଭଲ ଲାଗେ ଆଉ ସାଇନ୍ସ ଭଲ ଲାଗେ।
ଖୁସି ତ ବହୁତ, ଯାହା ହଉ ଠାକୁରଙ୍କ ଦୟାରୁ ସେ ବହୁତ ତା କଠିନ ପରିଶ୍ରମର ସେ ଫଳ ପାଇଛି। ତେଣୁକରି ଆମେ ସପରିବାର ଆମର ସମସ୍ତେ ଅଛନ୍ତି, ବାପା ମା' ଶାଶୁ, ମୋ ଭାଇ ଭଉଣୀ ଯେଉଁ ସମସ୍ତେ ସବୁ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
କରୋନା ପାଇଁ ଯେଉଁ କରୋନା ପାଇଁ ଏଥର ପରୀକ୍ଷା ହେଲାନି, ଭାବୁଛନ୍ତି ପରୀକ୍ଷା ହେଇଥିଲେ ଝିଅ ଅଧିକ ଆହୁରି ଅଧିକ ରଖିଥାନ୍ତେ?
ନିଶ୍ଚିତ ପରୀକ୍ଷା ହେଇଥିଲେ ସିଏ ଯେଉଁ ଅନୁସାରେ ପ୍ରିପେୟାର ହେଉଥିଲା, ସେଇ ଅନୁସାରେ ସେ ଯଦି ପରୀକ୍ଷା ଦେଇଥାନ୍ତା ଆହୁରି 2-3% ବି ମଧ୍ୟ ଅଧିକ ପାଇପାରିଥାନ୍ତା। ଯେହେତୁ ଗୋଟେ ଆମର ମହାମାରୀ ଚାଲିଛି, ତେଣୁକରି ସରକାର ବି ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ବି ଠିକ୍ ପଦକ୍ଷେପ ନେଇଛନ୍ତି। ତେଣୁକରି ଯାହା ବି ଦେଇଛନ୍ତି ବି ଭଲ ଆସିଛି, ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ।
ତେବେ ଝିଅ କେତେ ପରିଶ୍ରମ କରୁଥିଲା, ଆପଣ ତାକୁ କ'ଣ ସାହାଯ୍ୟ କରୁଥିଲେ?
ଯାହା ବି ହେଲେ ତାକୁ ଘଣ୍ଟେ 2 ଘଣ୍ଟା ମୁଁ ଦେଖୁଥିଲି, ତା ପାଠ ସବୁ ଚେକ୍ କରୁଥିଲି ସେ କରୁଛି କି ନାହିଁ। ତା ପାଠ ବି ମୁଁ କିଛି ରିଭିଜନ୍ ପାର୍ଟ ତାର ଇଏ କରେ, ଆଉ ବାକି ତାକୁ ସାର୍ମାନଙ୍କ ସହିତ କଥାବାର୍ତ୍ତା କରିକି ତାକୁ ପ୍ରାକ୍ଟିସ୍ କରାଏ। ଆଉ
ଝିଅ କେତେ ଘଣ୍ଟା ପରିଶ୍ରମ କରୁଥିଲା ଦିନକୁ?
12-13 ଘଣ୍ଟା ସେ ପରିଶ୍ରମ କରେ। ଆଉ